ଚାରିଆଡ଼େ ମହୁଲ ଫୁଲର ମହକ। ମହକୁଛି ବଣ ପାହାଡ଼ ଗାଁ ଦାଣ୍ଡ। କିଏ ମହୁଲ ଗୋଟାଇବାରେ ବ୍ୟସ୍ତ ତ କିଏ ମହୁଲ ସଂଗ୍ରହ କରି ଦାଣ୍ଡ ଦୁଆରେ ଶୁଖାଉଛି। ମହୁଲ ଏକ ଲଘୁ ବନଜାତ ଦ୍ରବ୍ୟ। ଏହା ଆଦିବାସୀ ପରିବାର ପାଇଁ ଆୟର ଏକ ପ୍ରମୁଖ ଉତ୍ସ। ସେଥିପାଇଁ ତ ମହୁଲ ଫୁଲ ସଂଗ୍ରହ କରିବାରେ ବ୍ୟସ୍ତ ଆଦିବାସୀ। କିନ୍ତୁ ସଂଗ୍ରହକାରୀ ତାର ପରିଶ୍ରମର ମୂଲ୍ୟ ପାଉଛି ତ? ଏହାକୁ ନେଇ ଖଡ଼ିଆଳରୁ ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ, ମହୁଲ ଫୁଲର ଅଭାବୀ ବିକ୍ରି। ମାର୍ଚ୍ଚ ଓ ଏପ୍ରିଲ ମାସରେ ପ୍ରଚୁର ମହୁଲ ଫୁଲ ଗଛରେ ମିଳିଥାଏ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ, ସିନାପାଲି ଓ ବୋଡ଼େନ ବ୍ଲକରେ ପ୍ରଚୁର ପରିମାଣରେ ମହୁଲ ଗଛ ଦେଖିବାକୁ ମିଳିଥାଏ। ଲୋକେ ସକାଳୁ ଉଠି ମହୁଲ ଫୁଲ ଗୋଟାଇବା ପାଇଁ ଯାଇଥାନ୍ତି। କିଛି ଲୋକଙ୍କ ନିଜ ଗଛ ଥିବାବେଳେ କିଛି ଲୋକ ଜଙ୍ଗଲରେ ବୁଲି ବୁଲି ମହୁଲ ଫୁଲ ସଂଗ୍ରହ କରିଥାନ୍ତି। ମହୁଲ କାହା ପାଇଁ ମହୁଲି ନିଶା ତ କାହାର ଭାତ ହାଣ୍ଡି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ପରିବାର ପ୍ରତିପୋଷଣ ପାଇଁ ଏହା ଏକ ପ୍ରମୁଖ ଉତ୍ସ। ମହୁଲକୁ ନେଇ ଶୁଖାଇ ବେପାରୀମାନଙ୍କୁ ବିକ୍ରି କରି ଦୁଇ ପଇସା ରୋଜଗାର କରୁଛନ୍ତି। ତେବେ ପରିଶ୍ରମ ହିସାବରେ ଉଚିତ ମୂଲ୍ୟ ପାଉନଥିବା ଅଭିଯୋଗ ହୋଇଛି। ବେପାରୀମାନେ କିମ୍ବା ମଦ ଭାଟିର ଲୋକ 15ରୁ 20 ଟଙ୍କା ଦେଇ ମହୁଲ ଫୁଲ କିଣି ନେଉଛନ୍ତି। ଏହା ସରକାରଙ୍କ ରାଜସ୍ୱ ବୃଦ୍ଧିର ମୁଖ୍ୟ ସ୍ରୋତ। ମହୁଲି ମଦ ବିକ୍ରୟ କରି ସରକାର ବହୁତ ଲାଭବାନ ହୋଇଥାନ୍ତି। କିନ୍ତୁ ମହୁଲ କିଣିବା ପାଇଁ ସରକାରୀ ବ୍ୟବସ୍ଥା ଉତ୍ସାହଜନକ ନୁହେଁ। ଫଳରେ ଲୋକେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି।
ଏନେ 12 ବଜା ତି ଯାଉସୁଁ, 2 ବଜା ତି ଯାଉସୁଁ, 3 ବଜା ତି ଯାଉସୁଁ, ମୂଲ ବେଟା ତି ପୋଷୁସି କେଁ? ନି ପୋଷାବାର, ବୁଢ଼ୀ ବୁଢ଼ା ଲୋକ ହେଡ଼ିକି ଧୁନ ଆସୁଁ।
କେନ୍ତା କଲେ ଠିକ ହେବା? କେନ୍ତା କଲେ ଠିକ ହେବା?
ଠିକ ହବା, 60 ଟଙ୍କା ଦେଲେ ଠିକ ହବା, 50 ଟଙ୍କା ଦେଲେ ଠିକ ହବା, ପୋଷାବା।
ତାହେଲେ ପୋଷାବାର ନା କେ?
ନି ପୋଷାବା। କେତେ ପୋଷାବା? ଏଡ଼ିକି ଦିନ ଏମୁଜା ଖା କେ ମୁଡ଼େ କରି ନୁ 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 କରି ଏମୁଜା ନିଜର ଗଛ ବୋଲି ବେଟି ଓସୁଁ, ପର ଘର ଗଛ କେ ବେଟି ଯେତୁ କେ।
ଆଚ୍ଛା, କହ ତ ମାଝି ବାବା, କେନ୍ତା ମହୁଲ?
ଏ 7 ବଜେ ନେ ଆସୁ ଆଜ୍ଞା, 7 ବଜେରୁ କେରାନ ହଉ ମୂଲ ବେଟି ଆସୁ। ସକାଳ 12 ବଜେ ତକ୍ ଆମେ 4 ବଜେରେ ଯାସୁଁ, ପାଏନ୍ ଗୁଦା ଗୁଦି କରସୁଁ। ଖାନା ପିନା ନି, ଫଲ୍ ନି, କିଛି ନି। ଆରୁ ଏବାର ବର୍ଷା ପାତି ଗଲା, କଲିଆ ହେଇଗଲେ ରେଟ୍ କମିଗଲା ବୋଲି କହୁସନ୍। 15, କେତେବେଲେ 30, କେତେବେଲେ 40 ବୋଲି କହେସନ୍।
ପୋଷଉଛେ?
କେନ୍ ପୋଷାବା ଆଜ୍ଞା, ପୋଷେଇବାର୍ ନି ନା। ଖରା ତପି ବସିକରି ଘରେ ଆସେ ଧାନ କେ ଚଉଲ ଅଛି ଉସି ଉସି ଖିଆବ କେ? ହେଁ।
ସରକାର କାଣା କହ?
ସରକାର କେ ମୋଦି ଆମର ସହଯୋଗ ଗୋଟେ ତା ପୁରା ଧାନ ଚଉଲ ଭଳିଆ ରେଟ୍ ଗୋଟେ ଭଲ କରିକିନି ମୋଦି ଭଳିଆ ନେଇଯାତା ବେଲେ ସରକାର ଆମକେ ଭାରି ସୁବିଧା ହେଇଯାତା। କାହାକେ ବି ଦେଇ ପାରସି। ଏ ମୋର୍ ବାଡ଼ି ମାନେ ଆସିକରି ନିକେ ପୁରା କେଜି ମାରିକରି ପୁରା ନେଇଯାଉସନ୍।
କମ ଟଙ୍କା ନେଇଯାଉଛନ୍।
କମ୍ ଟଙ୍କାରେ ନେଇଯାଉସନ୍। ଘରଟା ଆମେ ଆସିକରି କେଁ କର୍ମୁ ଆମେ?
ସେପଟେ କୁଆପଥର ମାଡ଼ ପାଇଁ ମହୁଲ ସବୁ କଳା ହୋଇଯାଇଥିବାରୁ ବେପାରୀ କମ୍ ଦାମ ଦେଉଥିବା ଜଣାଇଛନ୍ତି ସଂଗ୍ରହକାରୀ। ସାଧାରଣତଃ ଲଘୁ ବନଜାତ ଦ୍ରବ୍ୟ ବିକ୍ରୟ ତିନି ପ୍ରକାରର ହୋଇଥାଏ। ଯିଏ ଏହା କିଣିବାକୁ ଚାହିଁବ, ସେ ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ଦ୍ରବ୍ୟ ପାଇଁ ନିର୍ଦ୍ଧାରିତ ଅର୍ଥ ଦେଇ ରସିଦ କାଟିବ ଓ ଗୋଟିଏ ଋତୁ ପାଇଁ ଲୋକଙ୍କଠାରୁ ସିଧାସଳଖ କିଣିପାରିବ। ଏମାନେ ପ୍ରାଥମିକ କ୍ରେତା। ଦ୍ୱିତୀୟରେ ଏମାନେ କୌଣସି ଗୋଦାମରେ ବିକ୍ରି କରିବେ ଓ ଶେଷରେ ଗୋଦାମ ମାଲିକ କୌଣସି କମ୍ପାନୀ କିମ୍ବା ସରକାରୀ ଭାରପ୍ରାପ୍ତ ଅଧିକାରୀଙ୍କୁ ବିକ୍ରି କରିବେ। ଏନେଇ ଖଡ଼ିଆଳ ଜିପିଇଓ ଯଦୁମଣି ନାୟକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ହେଁ ମିଳିପାରିନାହିଁ।
କେଥିରେ ଆଜ୍ଞା ଆସୁଛନ୍ ଯେ କୁକୁଡ଼ା ଡାକ ନଉଛନ୍ ଯେ କେତେ ପୋଷାସି ନି ପୋଷାବାର୍ ନାଗୁ ତ। କିଲୋକେ ତ 3 ଟଙ୍କା ଏଇ ଆଗଲି ଥିଲା, ଏବେ 30 ଟଙ୍କା 20 ଟଙ୍କା ବୋଲିକରି ଦଉଥିନେ। ଏବେ ବାହା ବଢ଼ିଗଲାନ ବୋଲିକରି ଆମକେ ସରକାର କେତେ ଜାଣୁଛେ। ଏତ୍କି ପଗଲି ଆସିକରି ଖରା ତପନେ ଆମେ ଖଟୁସୁଁ, ମହୁଲ ବେଟୁସୁଁ ଯେ ତ ଆମକେ 100 କରିଦଗଲା, 150 ମାନେ କରିଦଗଲା, 60 ମାନେ କରିଦଗଲା କିଲୋ। ଏତ୍କି ତକଲିଫ ମହୁଲ ବେଟୁସୁଁ ଯେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।